ନମସ୍କାର, ଜୟ ଜଗନ୍ନାଥ। ବିନି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବାହାଘର ହେଉ କିମ୍ବା ବ୍ରତଘର ହେଉ, ଆପଣମାନେ ଛେନାଖିରି ତ ନିଶ୍ଚିତ ଭାବରେ କେଉଁଠି ଖାଇଥିବେ। ଛେନାଖିରି ଖାଇବାକୁ କେତେ ସ୍ୱାଦିଷ୍ଟ ଆପଣମାନେ ଜାଣିଥିବେ। ତ ଏହି ଛେନାଖିରି ଆମେ ଘରେ କିପରି ଅତି ସହଜରେ ବିନା କଣ୍ଡେନ୍ସ ମିଲ୍କ ଆଉ ବିନା ମିଲ୍କ ପାଉଡ଼ରରେ ତିଆରି କରିପାରିବା, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇଛି। ତାହେଲେ ଆସନ୍ତୁ ଆରମ୍ଭ କରିବା। ଛେନା କ୍ଷୀରି ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ଏଠି ମୁଁ 4 ପ୍ୟାକେଟ୍ କ୍ଷୀର ନେଇଛି, ମାନେ 2 ଲିଟର କ୍ଷୀର। ଏଠି ମୁଁ ପ୍ୟାକେଟ୍ କ୍ଷୀର ନେଇଛି, ଆପଣ ଚାହିଁଲେ ଖୋଲା କ୍ଷୀର ମଧ୍ୟ ନେଇପାରିବେ। ଏଠି 1 ଲିଟର କ୍ଷୀରରେ ଆମେ ଛେନା ଛିଣ୍ଡେଇବା, ଆଉ 1 ଲିଟର କ୍ଷୀରରେ ଆମେ ରାବିଡ଼ି ପ୍ରସ୍ତୁତ କରିବା। ଏଠି ଚିନି ନେଇଛି, ପ୍ରାୟ 5-6 ଚାମଚ ଚିନି ହେବ। 4-5ଟି ଗୁଜୁରାତିକୁ ମୁଁ ଏଠି ଗୁଣ୍ଡ କରିକି ନେଇଛି। ଏଠି କିଛି କାଜୁ ନେଇଛି, ଆପଣ ଚାହିଁଲେ ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ବର୍ତ୍ତମାନ ଆମେ ଗୋଟେ ପାତ୍ରରେ 1 ଲିଟର କ୍ଷୀରକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏହି କ୍ଷୀରକୁ ଆମେ ଫୁଟିବାକୁ ଦେବା। ଏହି କ୍ଷୀରରେ ଆମେ ଛେନା ଛିଣ୍ଡେଇବା। ଛେନା ଛିଣ୍ଡେଇବା ପାଇଁ ମୁଁ ଏଠି ଭିନେଗାର ୟୁଜ୍ କରୁଛି। 4 ଚାମଚ ଭିନେଗାରରେ ମୁଁ 4 ଚାମଚ ପାଣି ଆଡ଼୍ କରିକି ରଖିଛି। ଦେଖନ୍ତୁ, ବର୍ତ୍ତମାନ କ୍ଷୀର ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଇ ଭିନେଗାର ମିଶ୍ରିତ ପାଣିକୁ ଏଥିରେ ଆଡ଼୍ କରିବା। ଗୋଟେ ହାତରେ ଆମେ ଏମିତି ଅଳ୍ପ ଅଳ୍ପ କରି ଏଥିରେ ଭିନେଗାର ମିଶ୍ରିତ ପାଣିକୁ ଆଡ଼୍ କରିବା ଆଉ ଗୋଟେ ହାତରେ ଏମିତି ସ୍ପାଚୁଲା ସାହାଯ୍ୟରେ ତାକୁ କ୍ଷୀର ସହିତ ମିଶାଇ ନେବା। ଆପଣମାନେ ଯଦି ଲେମ୍ବୁ ରସରେ ଛେନା ଛିଣ୍ଡାଉଛନ୍ତି, ତ ଯେତିକି ଲେମ୍ବୁ ରସ ନେବେ ସେଥିରେ ସମାନ ପରିମାଣର ପାଣି ଆଡ଼୍ କରିକି ମଧ୍ୟ ଛେନା ଛିଣ୍ଡେଇ ପାରିବେ। ଏବେ ଦେଖନ୍ତୁ, ଆମର ଛେନା ଭଲ ଭାବରେ ଛିଣ୍ଡିଗଲାଣି ଆଉ ଛେନା ଆଉ ପାଣି ପୁରା ଅଲଗା ହେଇଗଲାଣି। ଏବେ ଆମେ ଗୋଟେ ଷ୍ଟ୍ରେନରରେ ଗୋଟେ ପତଳା କପଡ଼ା ଦେଇଦେବା ଆଉ ଏଇ ଛେନା ମିଶ୍ରିତ ପାଣିକୁ ସେଥିରେ ଢାଳି ନେବା। ଯେହେତୁ ଆମେ ଭିନେଗାରରେ ଛେନା ଛିଣ୍ଡେଇଛେ, ସେଥିପାଇଁ ଆମେ ପାଣିରେ ଥରେରୁ ଦୁଇଥର ଖଣ୍ଡ ଭଲ ଭାବରେ ଧୋଇ ନେବା। ଆପଣମାନେ ଯଦି ଲେମ୍ବୁ ରସରେ ଛେନା ଛିଣ୍ଡାଉଛନ୍ତି, ତ ଏହାକୁ ତାର ଖଟାପଣ ଯିବା ପାଇଁକି କିମ୍ବା ଲେମ୍ବୁର ସ୍ମେଲ୍ ଯିବା ପାଇଁକି 4ରୁ 5 ଥର ଖଣ୍ଡ ଭଲ ଭାବରେ ଧୋଇ ନିଅନ୍ତୁ। ଦେଖନ୍ତୁ, ଛେନା ଭଲ ଭାବରେ ଧୋଇ ହେଇଗଲାଣି। ଏବେ କପଡ଼ାକୁ ସବୁ ପଟରୁ ଧରିକି ଏହାକୁ ଭଲ ଭାବରେ ଚିପୁଡ଼ି ନେବା। ବେଶୀ ଟାଇଟ୍ କରି ଚିପୁଡ଼ିବାନି, ହାଲକା କି ଚିପୁଡ଼ିବା, ଯେମିତି ଏହାର ମଏଶ୍ଚର ଟିକେ ରହିବ। ଏବେ ଦେଖନ୍ତୁ, 1 ଲିଟର କ୍ଷୀରରୁ ଆମର କେତେ ଗୁଡ଼ା ଛେନା ବାହାରିଛି। ଏଇ ଛେନା ଗୁଡ଼ାକୁ ଖୋଲିକି ଟିକେ ଗୁଣ୍ଡ କରିନେବା। ସବୁ ଗୁଣ୍ଡ କରିବାନି, କିଛି କିଛି ଗୁଣ୍ଡ କରିବା ଆଉ କିଛି ବଡ଼ ବଡ଼ ସାଇଜ୍ର ରଖିବା। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇ ଗରମ କରିବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ 1 ଚାମଚ ଦେଶୀ ଘିଅ ଆଡ଼୍ କରିବା। ଘିଅ ଟିକେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ରଖିଥିବା କାଜୁକୁ ଏଥିରେ ଭାଜି ନେବା। କାଜୁକୁ ଭାଜିକି ବେଶୀ ବ୍ରାଉନ୍ କରିବା କିଛି ଦରକାର ନାହିଁ, ହାଲକା ଟିକେ ଭାଜି ନେଲା ପରେ ଏହାକୁ ବାହାର କରିନେବା। ବର୍ତ୍ତମାନ ଏଇ କଡ଼େଇରେ ଆମେ ଆଉ 1 ଚାମଚ ଘିଅ ଆଡ଼୍ କରିବା। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ 1 ଚାମଚ ଚିନି ଆଡ଼୍ କରିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଥିବା। କ୍ଷୀରିରେ ବହୁତ ସୁନ୍ଦର ବ୍ରାଉନ୍ କଲର୍ ଆସିବା ପାଇଁ ଏହି ଚିନିକୁ ଆମେ କ୍ୟାରାମଲାଇଜ୍ କରିବା। ଏବେ ଦେଖନ୍ତୁ, ଚିନି ମେଲ୍ଟ ହେଇକି ପୁରା ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିନେବା ଆଉ ରଖିଥିବା 1 ଲିଟର କ୍ଷୀରକୁ ଧୀରେ ଧୀରେ କରିକି ଏଥିରେ କେୟାରଫୁଲ୍ ଭାବରେ ଆଡ଼୍ କରିବା। ପ୍ରଥମେ ଅଳ୍ପ କ୍ଷୀର ଏଥିରେ ଆଡ଼୍ କରିକି ଏହାକୁ ଚିନି ସହ ଭଲ ଭାବରେ ମିଶାଇ ନେବା। ତାପରେ ସବୁତକ କ୍ଷୀରକୁ ଆମେ ଆଡ଼୍ କରିନେବା। ଏବେ ଦେଖନ୍ତୁ, କଡ଼େଇରେ ତ ଆମେ ସବୁ କ୍ଷୀର ଦେଇସାରିଲେଣି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିବା ଆଉ ଏଇ କ୍ଷୀରକୁ ଆମେ ଫୁଟିବାକୁ ଦେବା। କ୍ଷୀର ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ଯେଉଁ ପର୍ଯ୍ୟନ୍ତ କ୍ଷୀର ଅଧା ନ ହେଇଛି।
ଏହାକୁ ଆମେ ମଝିରେ ମଝିରେ ଚଲାଉଥିବା ଆଉ ଏଥିରେ ଯେଉଁ ସର ପଡ଼ୁଛି ଏହାକୁ ଚଟୁ ସାହାଯ୍ୟରେ କ୍ଷୀର ସହିତ ଭଲ ଭାବରେ ମିଶାଇ ନେଉଥିବା। ଏବେ ଦେଖନ୍ତୁ, କ୍ଷୀର ଫୁଟି ଫୁଟିକା ଅଧା ହେଇଗଲାଣି। ଏଥିରେ ଆମେ ସବୁ ଜିନିଷ ଆଡ଼୍ କରିବା। ପ୍ରଥମେ ଆମେ ଚିନି ଆଡ଼୍ କରିବା। ଏଠି ମୁଁ 6 ଚାମଚ ଚିନି ଆଡ଼୍ କଲି। ଆପଣମାନେ ଆପଣଙ୍କ ହିସାବରେ ଚିନି କମ୍ ବେଶୀ କରିପାରିବେ। ତାପରେ ଆମେ କାଜୁ ଆଡ଼୍ କରିବା। ଏବେ ରଖିଥିବା ଛେନାକୁ ଏଥିରେ ଦେଇଦେବା। ଛେନା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏହାକୁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଏବେ ଦେଖନ୍ତୁ, ଛେନା ଭଲ ଭାବରେ ରାବିଡ଼ି ସହିତ ମିଶିଗଲାଣି। ଶେଷରେ ଆମେ ଗୁଜୁରାତିର ଗୁଣ୍ଡକୁ ଏଥିରେ ଆଡ଼୍ କରିନେବା। ଗୁଜୁରାତି ଗୁଣ୍ଡ ଆଡ଼୍ କଲା ପରେ ଏହାକୁ କ୍ଷୀରି ସହିତ ଭଲ ଭାବରେ ମିଶାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଏହାକୁ ସର୍ଭ କରିବା। ଏବେ ଦେଖନ୍ତୁ, ଆମ ଛେନା ଖିରି କେତେ ସୁନ୍ଦର ହେଇଛି। ବହୁତ ବଢ଼ିଆ କଲର୍ ଆସିଛି, ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଦର୍ଶକ ବନ୍ଧୁ, ଆପଣମାନେ ଏଇଭଳି ଛେନା ଖିରି ଘରେ ଥରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଶା କରୁଛି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।